ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
କ'ଣ ଏମିତି କହିଲ ତ?
ଟିକେ ଶାୟରୀ ଷ୍ଟାଇଲରେ କହିଲି।
ଓହୋ, ତମେ ବି ସାୟର ହଉଛ ତାହେଲେ।
କାଳେ ହଉ ହଉ ହେଇଯିବା।
ହଁ, ମାରୁ ମାରୁ ମହାପାତ୍ର ତ ହେଇଛ, ଆଉ କ'ଣ ହବ? ତ ଡେଫିନେଟଲି ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥିଙ୍କ ସହିତ କଥା ହେବା, ଯେ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ବୋଧହୁଏ ଯଦି ଏ ଭଲ ପାଇବା ଏ ଜନ୍ମର ନୁହେଁ, କାହିଁ କେଉଁ ଜନ୍ମର, ନହେଲେ କ'ଣ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସେବାୟତଙ୍କ ପରିବାରରେ ଜନ୍ମ ହେବାର ସେ ସୌଭାଗ୍ୟ ପାଇଥାନ୍ତେ କି?
ଆଉ ଯିଏ ମାନେ ସେ କଳା ଠାକୁରକୁ, ସେ କାଳିଆକୁ ଯିଏ ଭଲ ପାଆନ୍ତି, କେଜାଣି ତାଙ୍କ ଭିତରେ ଗୋଟେ କଳା ଆସିଯାଇଥାଏ। ସେ ହେଉଛି ମାନେ ଯେକୌଣସି କଳା, ଯଦି ମୁହଁରେ ରଙ୍ଗ ବୋଳିକି ଆପଣ ଆକ୍ଟିଂ କରିବେ କିମ୍ବା ସଙ୍ଗୀତ ପ୍ରତି, ନୃତ୍ୟ ପ୍ରତି, ଯେକୌଣସି କଳା ନିହାତି ଆପଣଙ୍କ ପାଖରେ ଥିବ।
ହଁ, କିଛି ନହେଲେ ଗୋଟେ କଳା ତ ନିହାତି ଥିବ, ବୋଲି କରିବା କଳା। ଆକ୍ଚୁଆଲି ଆମେ ଦେଖୁ ପୁରୀ ସେବାୟତ ପରିବାରଙ୍କର ଯେଉଁମାନେ ଥାଏ, ସେମାନଙ୍କ ପାଖରେ ବହୁତ ଗୁଡ଼େ କଳା ଅଛି। ଆଜି ସେମିତି ଜଣେ ସେବାୟତ ପରିବାରର ଜଣେ କଳାକାର ଆଜି ଆମ ସହିତ ଅଛନ୍ତି। ତାଙ୍କ କଳା ପାଇଁ ସେ ବିଦେଶ ଭ୍ରମଣ କରିଛନ୍ତି, ବିଦେଶରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଦେଶ ଭିତରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କ ସହିତ ଥାଏ ତାଙ୍କ ବେହେଲା, ଏକ୍ଜାକ୍ଟଲି କହିବାକୁ ଗଲେ ଭାଓଲିନ୍, ଯୋଉ ଭାଓଲିନ୍କୁ ଆପଣ ଭାରି ଭଲ ପାଆନ୍ତି ଏବଂ
ଆଣ୍ଡ ଯୋଉ ମୁଭି ରିଲିଜ ହେଲା ପରେ ସମସ୍ତେ ଚାହିଁଲେ କି ଆମେ ବି ସେଇଭଳିଆ ହେଇଯିବୁ, ଗୋଟେ ସ୍ୱେଟର ପକେଇକି, ଗୋଟେ ସ୍ପେକ୍ ପିନ୍ଧିକି ଶାହରୁଖ ଖାନ ହେଇଯିବୁ।
ଏକ୍ଜାକ୍ଟଲି, ଆଣ୍ଡ ସମସ୍ତେ ଭାଓଲିନ୍ ପ୍ଲେୟର ହେବା ପାଇଁ ଚେଷ୍ଟା କରିଥିଲେ ଆଣ୍ଡ ଇଏ ଭାଓଲିନ୍ କିନ୍ତୁ ତାଙ୍କ ସହିତ ଯୋଡ଼ି ହେଇଛି। ଆଉ ଏ ଭାଓଲିନ୍ର ସମ୍ପର୍କ ତାଙ୍କ ସହିତ ଏଭଳି ଭାବେ ଯୋଡ଼ି ହେଇଛି ଯେ ତାଙ୍କ ପାଖରେ ସେ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିଛନ୍ତି ଅନ୍ୟ ଛାତ୍ରଛାତ୍ରୀମାନେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍ ଏବଂ very well known all over the India. ଯୋଉଠି ଗୀତାର କଥା ଥାଏ, ଯୋଉଠି ଭଗବତର କଥା ଥାଏ, ସେଇଠି ନିହାତି ଭାଓଲିନ୍ର କଥା ଥାଏ, ଆଉ ସେ ଭାଓଲିନ୍ ଥାଏ ବିରଞ୍ଚି ପ୍ରଧାନୀ ମ୍ୟାଡ଼ାମ, ପ୍ରଧାନୀ ସାର୍ଙ୍କର। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ।
ସାର୍, ଏଇ ଯୋଉ କଥା କହିଲି,
ପ୍ରଧାନ ଟାଇଟଲ ଆମେ ଶୁଣିଥିଲୁ, ପ୍ରଧାନୀ।
ଏଇଟା ବହୁତ ଜଣ ପଚାରୁଥିଲେ।
ହଁ, ମାନେ ଯିଏ ଭାବୁଥିବେ ବୋଧେ ବାଉଳାରେ ଆଇ ଲଗେଇ ଦେଇଛନ୍ତି କି ଓଡ଼ିଆରେ ପୂର୍ଣ୍ଣଚ୍ଛେଦଟା ବୋଧେ ଲଗେଇ।
ନାଇଁ, ମନ୍ଦିର ସେବା ପରମ୍ପରା ଭିତରେ ଗୋଟେ ମୁଖ୍ୟ ପରମ୍ପରା ଆମର ଅଛି, ଗୋଟେ କାମ ଅଛି, ସେଟା ମାନେ ମେନ୍ ଆମେ ଯେଉଁଟା କହୁଛୁ ସେଇଟା ଭୋଗ ଡାକିବା ସେବାଟା ଆମର। ତ ତା ଭିତରେ ଆମେ ପ୍ରଧାନ ଚାରି ଚାରି ଜଣ, ଚାରି ପାଞ୍ଚ ଜଣ ଭିତରେ। ତ ସେଇ ଭୋଗ ନେଇକରି ଆମେ ମୁକ୍ତି ଠାକୁରଙ୍କ ପାଖରୁ ଯାଉ ଏବଂ ଠାକୁର ପାଖରୁ ନେଇକରି ଆସୁ।
ଠାକୁରଙ୍କ ପାଖକୁ ଯାଉ।
ସେଇଟା ସେତେବେଳେ ପର୍ଯ୍ୟନ୍ତ ମହାପ୍ରସାଦ ହେଇନଥାଏ, ଗୋଟେ ଥାଳି ଥାଏ। ସେ ଥାଳିଟାକୁ ନେଇକରି ଯେତେବେଳେ ଆମେ ବିମଳାଙ୍କ ପାଖରେ ସମର୍ପଣ କରୁ, ତାପରେ ସେଇଟା ମହାପ୍ରସାଦ হয় ବୋଲି ପ୍ରବାଦ ଅଛି। ତାକୁ ନେଇକରି ମୁକ୍ତିମଣ୍ଡପର ମହାସଭା, ଯେଉଁ ପଣ୍ଡିତ ମହାସଭା, ତାଙ୍କୁ ବାଣ୍ଟିବୁ। ବାଣ୍ଟିଲେ ସେ ମହାସଭା ରଜାଙ୍କୁ ଆଶୀର୍ବାଦ କରିବେ। ଏତକ କାମ ଆମର ଅଛି। ତେଣୁ ଏତକ କାମ ଭିତରେ ମୁଖିଆ ଟାଇପ୍ର ହେଉଛି ଆମେ। ତ ସେଇ ହିସାବରେ ପ୍ରଧାନୀ ବୋଲି ମିଳିଛି ଆମକୁ ଗୋଟେ ଇଏ ଉପାଧି ମିଳିଛି ଆଉ।
ଉପାଧି ମିଳିଛି। ତେବେ ବିରଞ୍ଚି ଭାଇ, ଏଇ ଯୋଉ ଭାଓଲିନ୍ ସହିତ ସମ୍ପର୍କ କେବେ କେମିତି ଯୋଡ଼ି ହେଲା?
କେମିତି ହେଲା?
ହଁ, ମୋର ଅଜା କାଶୀନାଥ ପୂଜା ପଣ୍ଡା, ସ୍ୱର୍ଗତ କାଶୀନାଥ ପୂଜା ପଣ୍ଡା, ଏକ୍ସପୋନେଣ୍ଟ ଅଫ୍ ଓଡ଼ିଶୀ ଭୋକାଲ। ତ ଆଈ ଘରକୁ ଯାଏ ତ ଶୁଣେ ଏସବୁ ପିଲାବେଳେ ଏସବୁ ଜିନିଷ, ବୋଧେ ଲାଗିଲା ମୋର ତା ପ୍ରତି ୱିକନେସ୍ ବଢ଼ିଗଲା ଯେ ଭାୟୋଲିନ୍ ପ୍ରଥମେ ଶିଖିବାକୁ ଚାହୁଁନଥିଲି।
ତାହେଲେ?
ମୁଁ ଗିଟାର ଶିଖିବାକୁ ଚାହୁଁଥିଲି। କାହିଁକିନା ମୋ ବୟସ ଯେତେବେଳେ +2 ପଢ଼ିଲି ସେତେବେଳେ ହଁ।
ଏ ହିରୋଗିରି।
ଆଉ ଗିଟାର ଟିକେ ଧରିଲେ
ହଁ, ସେତେବେଳେ ନୂଆ ନୂଆ କି ସବୁ ତ କଲେଜରେ ନୂଆ ପାଦ ଦେଉଥିଲେ ନା, ମୁଁ ଗିଟାର ଟିକେ ଶିଖିବା। ତ ଗିଟାର ଶିଖିବା ପାଇଁ ଯେତେବେଳେ ବାପାଙ୍କୁ କହିଲି, ବାପା କହିଲେ ସେଇ ବାଜା ବଜାନା, ଯଦି କିଛି ଆଗକୁ ବଢ଼ିବାକୁ ଚାହୁଁଛୁ ତାହେଲେ ଭାୟୋଲିନ୍ଟା ଧର। ମୁଁ କହିଲି something is better than nothing. ଆଉ ଯଦି ତାଙ୍କ କଥାରେ ରାଜି ହେଇଯିବି ତାହେଲେ ମିନିମମ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ମୋତେ କିଣିକି ଦେଇଦେବେ। ତାଙ୍କ କଥାରେ ରାଜି ହେଲି, ଇନଷ୍ଟ୍ରୁମେଣ୍ଟ ମୋତେ କିଣିକି ଦେଇଦେଲେ। ତାପରେ ଚାଲିଲା, ପାଠପଢ଼ା ବି ଚାଲିଲା, ଏକୁ ବି ଚାଲିଲା।
ପାଠପଢ଼ା କୋଉଠି, ପୁରୀରେ?
ପୁରୀରେ ବିକମ୍ ପଢ଼ିଲି ମୁଁ, ବିକମ୍ ପର୍ଯ୍ୟନ୍ତ ପଢ଼ିଲି। କିନ୍ତୁ ପାଠପଢ଼ା ଚାଲିଥାଏ, ଇଏ ଚାଲିଥାଏ, ୟା ଉପରେ ବେଶୀ ମୋର ଟିକେ ରହିଗଲା ନଜର।
ଓକେ, ଯୋଉ କଥା ପାଇଁ ମାନେ ଝିଅମାନେ ଟିକେ ଆଟ୍ରାକ୍ଟ ହୁଅନ୍ତୁ ଗିଟାର ଦେଖିକି, ସେଇ ଯୋଉ ଇଚ୍ଛାଟି ଥିଲା, ଭାଓଲିନ୍ ପରେ ସେଟା ଆଟ୍ରାକ୍ଟ ହେଲେ କି ନାହିଁ?
ହଁ, ଭାୟୋଲିନ୍ ପରେ ବି ହେଇଛନ୍ତି। ଆଉ ମୁଁ ବୋଧେ ଗୋଟେ ଝିଅ ଶିଖେ ସେଠି, ମାନେ ଇଏ ଏଇଟା ମୋର।
ୟାକୁ ଗର୍ଲଫ୍ରେଣ୍ଡ କରିଦେଲେ।
यही गर्लफ्रेंड, यही गर्लफ्रेंड।
ଇଏ ତ ମୁଁ ଯେତେବେଳେ ବାହା ହେଲି, ମୋ ସ୍ତ୍ରୀ ପ୍ରଥମେ କହିଦେଇଛି ମୋର ତୁ ସେକେଣ୍ଡ ୱାଇଫ୍ ଦେଖୁଥିବ ସେଇନେ। ତ ସେ ଚମକି ପଡ଼ିଲା, କହିଲେ ସେକେଣ୍ଡ ୱାଇଫ୍ କ'ଣ? ମୁଁ କହିଲି ଦେଖ, ପ୍ରଥମ ୱାଇଫ୍ ହେଲା ମୋର ଭାଇଲିନ୍, ସେକେଣ୍ଡ ୱାଇଫ୍ ହେଲା ତୁ।
ଆଚ୍ଛା, ଇଏ ଯୋଉଠି ଭଗବତର କଥା ଥାଏ, ଯୋଉଠି ଗୀତାର କଥା ଥାଏ, ଏବେ ଅଲ୍ ଇଣ୍ଡିଆ ଲେଭେଲରେ ସେଇଠି ଆପଣ ଥାନ୍ତି ଏବଂ ସେଇଠି ଭାଓଲିନ୍ ଥାଏ। ଭାଓଲିନ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକୁ ଆମେ ଫିଲ୍ମରେ ମଧ୍ୟ ଦେଖିଲୁ, ମ୍ୟୁଜିକରେ ବହୁତ ୟୁଜ୍ ହେଇଛି, ବହୁତ ଗୁଡ଼େ ବଲିଉଡ ସଙ୍ଗସ୍, ଓଲିଉଡ ସଙ୍ଗସରେ ମଧ୍ୟ ଆମେ ତାକୁ ଶୁଣିଛୁ, କିନ୍ତୁ ଭଗବତ ସହିତ ବହୁତ କମ୍ ଜଣ ଯୋଡ଼ି ହୁଅନ୍ତି। ଆପଣଙ୍କର କିନ୍ତୁ ଆଧ୍ୟାତ୍ମିକବାଦ ଭିତରେ ପୁରାପୁରି ଯୋଡ଼ି ହେଇକି ରହିଲେ।
ସେଥିରେ ସିତାରର ବେଶୀ ଆମେ ଉପଯୋଗ ହୁଏ।
ସିତାରରେ ବେଶୀ ଥାଏ। କିନ୍ତୁ ଏଇଟା ଭାୟୋଲିନଟା କ'ଣ କି ଅନଲାଇନରେ ଯେଉଁ ଆମର ପ୍ୟାଥେଟିକଟା ଟିକେ ଅଧିକା
ଦୁଃଖଟା ବେଶୀ।
ଦୁଃଖଟା ଅଧିକା ହେଇବା ଏକ୍ସପ୍ରେସ୍ ହେଇପାରେ। ଆଉ ସ୍ଲୋ ବାଜାଟା ତ ନବାଣିଆ କରିବା ପାଇଁ ସୁବିଧା। ହେଲା କି ଇଏ ଚଢ଼ିବନି କାହା ଉପରେ, ଇଏ ଭାୟୋଲିନ୍ ଇନଷ୍ଟ୍ରୁମେଣ୍ଟଟା କାହା ଉପରେ ଚଢ଼ିବନି, ତ ସେ ପଛରେ ପୁରା ଲୁଚିକି ରହିବ, ବକ୍ତା ତାର ସେ କହୁଥିବ କିନ୍ତୁ ତାକୁ ସପୋର୍ଟ ଦେଉଥିବ ଇଏ।
ଓକେ, କାହା ଉପରେ ଚଢ଼ିବନି, କିନ୍ତୁ ସେଇଆ ହିଁ ହୁଏନି କି ଭାୟୋଲିନ୍ ପ୍ଲେୟର୍ସ ମାନେ ବି ସେମାନେ ବି ପ୍ରଚ୍ଛଦ ପଟରେ ସେଇଭଳି ହିଁ ରହିଯାନ୍ତି?
ଆଉ ସେଇଭଳିଆ।
ପରିଚୟଟା ବି
ହଁ, ପରିଚୟ ସେଇଭଳିଆ।
ସବୁ କାମ ସରିଲା ପରେ ବୋଧହୁଏ ତାଙ୍କୁ ଖାଇବା କଥା ବି ପଚରାଯାଏ।
ସବୁ ଆଜିକି ଏମିତି କୌଣସି ଗୀତ ନାହିଁ ଯେଉଁଥିରେ ଭାୟୋଲିନ୍ ବାଜିନି, କୌଣସି ଗୀତ ନାହିଁ। କିନ୍ତୁ ଭାୟୋଲିନ୍ ପ୍ଲେୟରକୁ ମ୍ୟାକ୍ସିମମ୍ ଲୋକ ଚିହ୍ନନ୍ତିନି ପ୍ରାୟ ଯଦି
ଯଦି ସେଇଟା ବଲିଉଡରେ ନ ମିଶିଥାନ୍ତା କି କଣ, ଯେମିତି ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ଯଦି ଭାୟୋଲିନକୁ ଏତେ ଇମ୍ପୋର୍ଟାନ୍ସ ନ ଦେଇଥାନ୍ତେ, ବୋଧେ ଭାୟୋଲିନ ଗୋଟେ ଅଛି, ତାର ଯେ ଏତେ ଭ୍ୟାଲ୍ୟୁ ବୋଧେ କେହି ବୁଝିନଥାନ୍ତେ।
ହଁ ହଁ ନା, ସତ କଥା, ସତ କଥା।
ସୋ କେତେବେଳେ ଲାଗିଛି କି ଆଉ ବି କିଛି ଇନଷ୍ଟ୍ରୁମେଣ୍ଟ ଶିଖିବା କଥା? ଆମେ ପ୍ରାୟ ଦେଖୁଛୁ କିଛି କିଛି ଲୋକ ବହୁତ ସାରା ଇନଷ୍ଟ୍ରୁମେଣ୍ଟସରେ ଦକ୍ଷତା ହାସଲ କରିଥାନ୍ତି।
ମୋର ହାରମୋନିୟମ ଟିକେ ବଜେଇବାର ୱିକନେସ୍ ଅଛି। ଭାୟୋଲିନ୍ ସହିତ ହାରମୋନିୟମ ଟିକେ ବଜାଏ, ବାସ୍ ଏତିକି। ଆଉ
ୱେଷ୍ଟର୍ଣ୍ଣର କୌଣସି ଇନଷ୍ଟ୍ରୁମେଣ୍ଟ, ଯେମିତି କହିଲେ ଗିଟାର?
ନାଇଁ, ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ, ୱେଷ୍ଟର୍ଣ୍ଣ ନୁହଁ, ୱେଷ୍ଟର୍ଣ୍ଣ ଭାବନା ଗୋଟେ।
ଓକେ, ନିଶ୍ଚୟ। ଆମେ କଥା ଆରମ୍ଭ କଲେଣି ଯେତେବେଳେ, ଆମେ ଟିକେ ଶୁଣିବାକୁ ଚାହିଁବୁ ଦର୍ଶକମାନଙ୍କୁ। କ'ଣ ଶୁଣେଇବେ?
କିଛି ମାନେ ରାଗ ଶୁଣେଇବେ ନା କିଛି?
ଆପଣ କହିବେ ରାଗ ଶୁଣେଇଲେ ଶୁଣେଇବି, କିନ୍ତୁ ଫିଲ୍ମ ଗୀତ ଶୁଣେଇଲେ ଶୁଣେଇବି।
ଆଗେ ରାଗରୁ ଆରମ୍ଭ କରିବା।
ଠିକ ଅଛି, ଏ ସକାଳ ସମୟ।
ହଁ, ନିଶ୍ଚୟ।
ଆହିର ଭୈରବ ବୋଲି ଗୋଟେ ରାଗ ଅଛି, ମୁଁ ସେଇଟା ଟିକେ ଟ୍ରାଏ କରୁଛି।
ହଁ, ହଁ।
ଗୋଟେ
କିଛି ଲୋକ ଭାବିଥିବେ ରାଗ ମାନେ ସକାଳୁ ସକାଳୁ ରାଗ ଖାଇବା ନାହିଁ। ଏଇଟା ଏଇ ରାଗ ଯୋଉ ଆପଣଙ୍କ ରାଗକୁ ଭଗେଇଦବ, ଆପଣଙ୍କର ସବୁ ପ୍ରୋବ୍ଲେମକୁ ଦୂର କରିବ।
क्या बात है! क्या बात है, क्या बात है! ଆଖିରେ ଅଶ୍ରୁ ଆପେ ଆପେ ଆସିବ ଯେତେବେଳେ ଭାଓଲିନ୍ ବାଜୁଥାଏ। ନିହାତି ଭାବରେ ସବୁ ଦରଦୀ ମଣିଷର ଏ ଇନଷ୍ଟ୍ରୁମେଣ୍ଟ, ସବୁ ଦରଦୀ ମଣିଷ ଭାରି ଭଲ ପାଆନ୍ତି ଭାଓଲିନ୍କୁ।
ହଁ, ବଟ୍ କାହିଁକି ଗୋଟେ ଇମୋସନାଲ ଆଟାଚମେଣ୍ଟ ହେଇଯାଏ ଭାୟୋଲିନ ସହିତ ଜଣା ନଥାଏ। ଯେତେବେଳେ ଭାୟୋଲିନ ଶୁଣିଲେ ମନ ଗୋଟେ ଶାନ୍ତ ସ୍ଥାନକୁ ପଳେଇ ଆସେ।
ତେବେ ଆପଣ ସୁଖରେ ବଜାନ୍ତି ନା ଦୁଃଖରେ ବଜାନ୍ତି?
ଦୁଃଖରେ ବଜାନ୍ତି।
ମୁଁ ଜାଣିନି, ମୁଁ ବଜାଏ।
କେବଳ ବଜାନ୍ତି?
କଳାକାର କେବେ ଦୁଃଖରେ ବଜାଏନି, ସେ ହସୁଥିବ, ଅଡିଏନ୍ସକୁ କନ୍ଦଉଥିବ।
ଆଚ୍ଛା।
ରାଇଟ୍, ଠିକ କଥା କହିଲେ।
ସିନେମାରେ ବଜାଇବାର କେତେବେଳେ ସୁଯୋଗ ମିଳିଲା କି?
ମିଳିଛି, ଛତିଶଗଡ଼ର ଗୋଟେ ଗୋଟେ ପ୍ରୋଜେକ୍ଟରେ କାମ କରିଛି।
ଓଡ଼ିଶାରେ କାହିଁ ନୁହେଁ?
ନାଇଁ, ଓଡ଼ିଶାର ମାନେ ଛତିଶଗଡ଼ର ପ୍ରୋଜେକ୍ଟ ଓଡ଼ିଶାରେ ହୁଏ। ସେମାନେ ରେକର୍ଡିଂ ଏଇଠି କରନ୍ତି।
ହଁ ହଁ
ତାଙ୍କୁ ସୁବିଧା ହୁଏ ଟିକେ ଶସ୍ତା।
କିନ୍ତୁ ଓଡ଼ିଆ ଫିଲ୍ମରେ?
ଓଡ଼ିଆ ଫିଲ୍ମରେ?
ଓଡ଼ିଆ ଫିଲ୍ମରେ ମୁଁ
ଆମେ ଏତେ ଦେଖିବି ନାହୁଁ କି
ଭାଓଲିନ୍ ୟୁଜ ହେବା ବି ଏତେ
ହଁ, ଏତେ ୟୁଜ୍ ହଏନି ଫାଷ୍ଟ। ଆଜିକାଲି ତ ଯୋଡ଼େ ଗୋଟେ କିବୋର୍ଡ ଗୋଟେ ଇଏଥିରେ ହେଇଯାଉଛି କାମ। ତ ଭାୟୋଲିନ୍ ଏକଦମ ମୋ ଯେଉଁଠି 15ଟା 10ଟା ଭାୟୋଲିନ୍ ଦରକାର, ସେଠି ସେମାନେ କଲିକତାରୁ ମଗାନ୍ତି, କାହିଁକିନା ୱେଷ୍ଟର୍ଣ୍ଣାଇଜେସନ୍ ଆମର ଓଡ଼ିଶାରେ କିଏ ବଜାଉନାହାନ୍ତି ପ୍ରାୟ। ଯେଉଁ ଷ୍ଟାଫ୍ ନୋଟେସନ୍ କିଏ ବଜାନ୍ତିନି, ତ ଷ୍ଟାଫ୍ ନୋଟେସନ୍ରେ ଯିଏ ବଜେଇବ, ଜଣେ ବଜେଇଲେ କ'ଣ ହେବ, ତା ପାଇଁ 4ଟା କି 5ଟା ଭାୟୋଲିନ୍ ପ୍ଲେୟାର ଦରକାର ଷ୍ଟାଫ୍ ନୋଟେସନ୍ ପାଇଁକା। ତ ଷ୍ଟାଫ୍ ନୋଟେସନ୍ କିଏ ବଜାନ୍ତିନି, ତେଣୁ ସେ ଟ୍ରାକ୍ କରିବା ପାଇଁ କଲିକତାରୁ ବା ବମ୍ବେରୁ ମଗେଇ ଦିଅନ୍ତି ବା ସେମାନେ ଯାଇକରି ସେଠି ଡବିଂ କରିଦିଅନ୍ତି। ଏଇଟା ସେଇ ଭାୟୋଲିନ୍ର କେବଳ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ ହେଇକରି ଓଡ଼ିଶାରେ ରହିଯାଇଛି।
ତ ଆପଣ କ୍ଲାସିକାଲ ଭିତରେ ରହିଛନ୍ତି?
ମୁଁ କ୍ଲାସିକାଲ ବି ବଜାଉଛି, ୱେଷ୍ଟର୍ଣ୍ଣ ବି ବଜାଉଛି। ଆପଣଙ୍କୁ ୱେଷ୍ଟର୍ଣ୍ଣ ବି ଶୁଣେଇବି।
ଓକେ, ନିଶ୍ଚୟ।
ଆମେ ଟିକେ ଶୁଣିବା, ଟିକେ ୱେଷ୍ଟର୍ଣ୍ଣ।
ୱେଷ୍ଟର୍ଣ୍ଣ ଶୁଣିବେ?
ଆଜ୍ଞା, ନିହାତି।
ୱେଷ୍ଟର୍ଣ୍ଣରେ ଗୋଟେ ଡି ମାଇନରରେ ଗୋଟେ ଛୋଟିଆ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ସଂଘମିତ୍ରା ଦାସ।
ବଢିଆ ନାଁଟେ। କୋଉଠୁ କହୁଥିଲେ?
ସିଦ୍ଧ ମହାବୀର ପୁରୀରୁ କହୁଥିଲି।
ଆଚ୍ଛା, ଜାଣିଛନ୍ତି ସାର୍ ମୁଣ୍ଡ ବି ହଲେଇଲେଣି।
ହଁ, ବହୁତ ଭଲ ଭାବରେ ଜାଣିଛି ସାର୍ଙ୍କୁ।
ଅଙ୍ଗାଙ୍ଗୀ ଭାବରେ ଜାଣିଛନ୍ତି, ମାନେ ବହୁତ କ୍ଲୋଜଲି। ଆଜ୍ଞା, କଣ ରିଲେସନରେ ହେବେ?
ନାଇଁ, ରିଲେସନ କିଛି ହବନି, ସେ ମୋର ଗୁରୁ ହେବେ, ମୁଁ ତାଙ୍କର ଷ୍ଟୁଡେଣ୍ଟ ହେବି।
ଓହୋ, ଏ ଗୁରୁ ଶିଷ୍ୟଙ୍କ ସମ୍ପର୍କ। କଣ ପଚାରିବେ ସାର୍?
ଆଜ୍ଞା, ସେ ବହୁତ ପୁରୁଣା ଦିନର କଥା।
ସେ ଆମ ସ୍କୁଲରେ ଗୀତ ଶିଖୁଥିଲେ। ତାଙ୍କ ନାଁଟା, ତାଙ୍କର ଇଏ ଡାକ ନାଁଟା ଭୁଲି ଯାଇଛି ମୁଁ, ବହୁତ ଦିନ ଗ୍ୟାପ୍ ହେଇଗଲାଣି ନା। ତ କେମିତି
ସଂଘମିତ୍ରା ମ୍ୟାଡାମ, କଣ ଡାକ ନା?
ମିନି।
ହଁ, ମିନି, ସରି। ଭଲ ଅଛ ତ?
ଆଜ୍ଞା ବିରଞ୍ଚି ଭାଇ, ନମସ୍କାର।
ନମସ୍କାର।
ବହୁତ ଦିନ ପରେ ଟିଭି ପର୍ଦ୍ଦାରେ ଦେଖୁଛି, ଭାରି ଖୁସି ହଉଛି।
ଏବେ ପ୍ରାକ୍ଟିସ କରୁଛନ୍ତି କି କରୁନାହାନ୍ତି?
ଆଜ୍ଞା?
ଏବେ ପ୍ରାକ୍ଟିସ ଜାରି ରହିଛି ନା ଛାଡି ଦେଇଛନ୍ତି?
ନାଇଁ, ଏବେ ପ୍ରାକ୍ଟିସ ଜାରି ନାହିଁ ମୋର, କିନ୍ତୁ ଯାହା ହେଲେ ବି ତ ବିରଞ୍ଚି ଭାଇ ମୋର ଗୁରୁ, ମୁଁ ତାଙ୍କ ଶିଷ୍ୟ, ତାଙ୍କୁ ଦେଖିକି ବହୁତ ଭଲ ଲାଗୁଛି।
ଓକେ, ମାନେ ପ୍ରାକ୍ଟିସ ଛାଡି ଦେଇଛନ୍ତି କଣ ଏଇ ହାଣ୍ଡି ଚୁଲି?
ହଁ, ପ୍ରାକ୍ଟିସ ବହୁତ ଦିନରୁ ଛାଡି ସାରିଲିଣି।
ଓକେ, କଣ ପଚାରିବେ ପଚାରନ୍ତୁ।
ନାଇଁ, କିଛି ପଚାରିବିନି, ମୁଁ ଖାଲି ସାର୍ଙ୍କଠୁ ଶୁଣିବା ପାଇଁ ଚାହୁଁଛି ଗୋଟେ ପୁରୁଣା ହିନ୍ଦୀ ଫିଲ୍ମ ସଙ୍ଗ ଭାଓଲିନ।
ଠିକ।
କୋଉଟା ସାର୍ ବଜାନ୍ତି ଆପଣଙ୍କ କ୍ଲାସ ବେଳେ ଯେତେବେଳେ ହଉଥିଲା?
ସାର୍ ତ ବହୁତ ଭଲ ରାଗ ବଜାନ୍ତି।
ଆଚ୍ଛା।
ସାର୍ ନିଜେ ରାଗନ୍ତି କି ନାହିଁ?
ସେମାନେ ଭଲ କହିପାରିବେ ମୋ ବିଷୟରେ।
ମାନେ ରାଗ ସିନା ବଜାନ୍ତି, ଆପଣଙ୍କ ରାଗିକି ବଜାନ୍ତି କି ନାହିଁ?
ମୁଁ ରାଗିଲେ ବାଜିବ, ଦି ପ୍ରକାର ରାଗିଲେ ରାଗ ଭଳିଆ ବାଜିବ, ଥଣ୍ଡା ମୁଣ୍ଡରେ ଥଣ୍ଡା ଜିନିଷ ବାଜିବ, ବାଜିବ ସବୁଥିରେ କିନ୍ତୁ।
ଓକେ, କୋଉ ଗୀତଟି ଆପଣ ଅନୁରୋଧ କରୁଥିଲେ?
ଗୋଟେ ପୁରୁଣା ଗୀତ।
ପୁରୁଣା ପିକ୍ଚର, ଠିକ ଅଛି।
ଗୋଟେ ପୁରୁଣା ହିନ୍ଦୀ ଫିଲ୍ମ ସଙ୍ଗ।
ଓକେ, ନିଶ୍ଚୟ ଆମେ ଅନୁରୋଧ କରିବୁ। ସାର୍, ଭାଓଲିନ ସହିତ ବର୍ତ୍ତମାନ ପିଲାଙ୍କର ଆଟ୍ରାକ୍ସନ ବହୁତ ବଢୁଛି, କିନ୍ତୁ ଅଳ୍ପ ସମୟରେ ଅଳ୍ପ ବ୍ୟବଧାନ ପରେ ସେମାନେ ସେ ଇନଷ୍ଟ୍ରୁମେଣ୍ଟକୁ ଭୁଲି ଯାଉଛନ୍ତି, ଛାଡ଼ି ଦେଉଛନ୍ତି। ଏ କଥା ମଧ୍ୟ ଆପଣ ବି ନୋଟିସ୍ କରୁଥିବେ। ଆପଣଙ୍କର ବି ବହୁତ ଛାତ୍ରଛାତ୍ରୀ ସୃଷ୍ଟି ହେଇଥିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅଧାରୁ ଛାଡ଼ି ଦେଇଛନ୍ତି। କାହିଁକି, ଏହା କ'ଣ ପାଇଁ ହେଉଛି?
କାରଣ ହେଉଛି ଯେ ଏଇଟା ଆମେ ଯେଉଁ ଶିଖଉଛୁ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ଶିଖଉଛୁ, କିନ୍ତୁ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ର ସବୁଠୁ ଛୋଟ ଲେନ୍ଥର ବାଜା ଏଇଟା।
ସବୁଠୁ ଛୋଟ ଲେନ୍ଥ।
କାରଣ ସିତାର ଦେଖିବେ ସା ଟୁ ସା ଏତେ ବଡ଼, ଫ୍ଲୁଟ୍ ଦେଖିବେ ସା ଟୁ ସା ଏତେ ବଡ଼, କିବୋର୍ଡ଼ ଦେଖିବେ ସା ଟୁ ସା ଏତେ ବଡ଼, ବୀଣା ଦେଖିବେ ଯେତେ ଇଣ୍ଡିଆନ୍ କ୍ଲାସିକାଲ ଗିଟାର ବି ଯେତେ ଇଣ୍ଡିଆନ୍ ଇନଷ୍ଟ୍ରୁମେଣ୍ଟ ସବୁ ଏଇଟା ସବୁଠୁ ଛୋଟ। ତ ଏଥିରେ ସା ବା ରେ ବା ଗା କାଢ଼ିବାକୁ ହେଲେ ଆଗ ମାଇଣ୍ଡରେ ସେଇଟା ପ୍ରିଣ୍ଟ ହେବା ଦରକାର। ପ୍ରିଣ୍ଟ ହେଲା ପରେ ସେ ମନକୁ କାଢ଼ିବ। ପିଲା ସଙ୍ଗୀତ ନ ଜାଣିକିରି ଆସନ୍ତି ଶିଖିବା ପାଇଁ, ତେଣୁକରି ମଝିରେ ଛାଡ଼ି ଦିଅନ୍ତି। ଯେଉଁମାନେ ସଙ୍ଗୀତ ଶିଖିକିରି ଆସିଥାନ୍ତି ସେମାନେ ମନକୁ ତାଙ୍କ ହାତକୁ।
ସଙ୍ଗୀତ ଶିଖିବା କ'ଣ ନିହାତି ଦରକାର ଇନଷ୍ଟ୍ରୁମେଣ୍ଟ ଶିଖିବା ପାଇଁ?
ହଁ, ଆଗ 4-5 ବର୍ଷର ମ୍ୟୁଜିକାଲ ଜ୍ଞାନ ଥିବା ଦରକାର, ନହେଲେ ହେବନି।
ଓକେ, ଏଇଥିରେ କିନ୍ତୁ ପେଟ ପୋଷିବା ବି କଷ୍ଟ
ଥିଲା, ଏବେ ନାହିଁ। ଯଦି ଆପଣ ଦକ୍ଷ, ଆପଣଙ୍କ ପାଇଁ କିଛି ଅସୁବିଧା ହେବନି।
କିନ୍ତୁ ବହୁତ ମାନେ କାଠିକର ପାଠ, ଅତି ଚପଲ ଘସି ହେଇ
କିଛି ସମୟ ପୂର୍ବରୁ ଯେମିତି ଆମେ କଥା ହଉଥିଲେ କି ଓଡ଼ିଶାରେ
ଆପଣଙ୍କର ମୁଁ ବହୁତ ଦିନ ତଳେ କଥା ମନେ ଅଛି, କୁମକୁମ ମହାନ୍ତି ବୋଲି ଜଣେ ଆମର ଜାଣିଥିବେ, ତାଙ୍କ 15-20 ବର୍ଷ କଥା କହୁଛି। ତାଙ୍କ ଅଫିସକୁ ମୁଁ ଯାଇଥିଲି, କଥା ହଉଥିଲି, ସିଏ ମୋତେ କହିଲେ ବାପା ବ୍ୟସ୍ତ ହନା। ମୁଁ କହିଲି ନା, କଳାକାର, ଓକିଲ, ଡକ୍ଟର ଏମାନେ 40 ବର୍ଷ ପରେ ତାଙ୍କ କ୍ରେଜ୍ ପାଆନ୍ତି।
ଡକ୍ଟର କଥା ବୁଝିପାରିଲି, କଳା ଓକିଲ ବି 40 ବର୍ଷ ପରେ।
ହଁ, ଆମର ସବୁ ପବ୍ଲିକ ରିଲେସନ କାମ ନା, ଯେତେବେଳେ ଆପଣଙ୍କ ତ ଲୋକ ନ ଚିହ୍ନିବେ ଆପଣଙ୍କୁ କିଛି, ଆପଣ କିଛି କରିପାରିବେନି ଯେତେ ଟ୍ୟାଲେଣ୍ଟ ଥାଉ।
40 ବର୍ଷ ଯାଏ ଆପଣଙ୍କୁ ରିଲେସନ।
ବଟ୍ ଆପଣ ତ ବହୁ ଆରମ୍ଭରୁ ଆରମ୍ଭ କରିଛନ୍ତି।
ହଁ, ମତେ ହେଇଯାଇଥିଲା ପ୍ରାୟ 18 ବର୍ଷ। 18 ବର୍ଷ ପରେ ମୁଁ ଶିଖିଛି। 18 ବର୍ଷ ପରେ ଶିଖିଲି ଯେ, କିନ୍ତୁ ଏତେ କଣ୍ଟିନ୍ୟୁଟି ନଥିଲା। କିନ୍ତୁ 18 ବର୍ଷ 2-4 ବର୍ଷ ଏପଟ ସେପଟ ଗଲା, ହଁ ଯେ ବଜେଇବା କରିବା, ତାପରେ ଯେତେବେଳେ ବାଧ୍ୟ ହେଇକିରି ମୁଁ ଏଇଟା କରିଦେଲି ପ୍ରଫେସନ୍, କାହିଁକିନା ପାଠ ପଢ଼ିଲା ପରେ ଚାକିରି ମିଳିଲାନି ମୋତେ।
ଆପଣ ତ ସେବା କାର୍ଯ୍ୟ ବି
ସେବା କାର୍ଯ୍ୟ ମୁଁ କରୁନଥିଲି, ବାବା ବି କରନ୍ତିନି।
କେବେ ଇଚ୍ଛା ହେଇନି ସେବା କାର୍ଯ୍ୟ?
ଏବେ ସେବା ବନ୍ଧେଇଛି ଶାଢ଼ୀ, ଆମର ଶାଢ଼ୀ ବନ୍ଧେଇଲା ପରେ ରେକମେଣ୍ଡେସନ ପାଉ ଆମେ।
ଆଚ୍ଛା।
ହଁ, ଗୋଟେ ରେକମେଣ୍ଡେସନ ଦେବେ ରଜା ଯେ ହଁ ଆପଣ ଖାନଦାନରେ ଜନ୍ମ ହେଇଗଲେ ହବନି, ତାକୁ ରେକମେଣ୍ଡ କରିବେ ସେ ଯେ ହଁ ତମେ ଏଇ ସେବା ପାଇଁ ଯୋଗ୍ୟ ହେଲେ ଆପଣ। ସେଥିପାଇଁ ଗୋଟେ ଶାଢ଼ୀ ବନ୍ଧା ପରମ୍ପରା ଅଛି ଆମର।
ଆଚ୍ଛା।
ମୁଁ ଆର ଗୁରୁବାର ଦିନ ଶାଢ଼ୀ ବନ୍ଧା ପରମ୍ପରାରେ ମୁଁ
ସେ ଫଟୋ ବି ଅଛି ଆମ ପାଖରେ, ଆମେ ନିଶ୍ଚୟ ଦେଖେଇବୁ।
ତାମାନେ ଏବେ ଆମେ ମନ୍ଦିର ଗଲେ ଆପଣଙ୍କୁ କୋଉଠି ଦେଖିପାରିବୁ?
ମନ୍ଦିର ମୋ ସେବା ଥିଲେ ମୁଁ ଆପଣଙ୍କୁ ଦେଖି, ସେବା ପଡେ, ସବୁଦିନ ସେବା ପଡେ।
ସେ ମାସରେ ଥରେ କୋଉ ଦିନ ପାଳି ପଡେ, ପାଳି ପାଳି ହିସାବରେ।
ହିସାବରେ ପଡେ।
ନିଶ୍ଚୟ କିଛି ସମୟ ପୂର୍ବରୁ ଜଣେ ଦର୍ଶକ ଅନୁରୋଧ କରିଥିଲେ ପରଦେଶୀ କଥା।
ପରଦେଶୀ ଶୁଣିବେ?
जिंदगी प्यार का नगमा है ଏବଂ ଏ ନଗମାରେ ଆମ ସହିତ ଆଜି ସାମିଲ ହେଇଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ ବିରଞ୍ଚି ପ୍ରଧାନୀ ସାର୍, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି ଆଣ୍ଡ ତାଙ୍କ ଭାଓଲିନ୍ର ସଫର ଏବଂ ତାଙ୍କ ସଫର ବିଷୟରେ ଆପଣମାନେ ଜାଣୁଛନ୍ତି ଏବଂ ଆପଣମାନଙ୍କ ପାଖରେ ସେ ମନ ଖୋଲା ହସ ସହିତ ମନ ଖୋଲା କଥା କହୁଛନ୍ତି।
ଏବଂ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ବି ଜଣେ ଅଛନ୍ତି।
ସତ୍ୟନାରାୟଣ ସାର୍ ଅଛନ୍ତି ପୁରୀରୁ। Good morning sir.
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣୁଛୁ, ପଚାରନ୍ତୁ।
ହଁ, ବିରଞ୍ଚି ବାବୁ, ହାର୍ଦ୍ଦିକ ଅଭିନନ୍ଦନ।
ଆଜ୍ଞା।
ଆଉ ଆପଣଙ୍କ
ଆପଣ ଟେଲିଭିଜନ ଦେଖନ୍ତୁ ନାହିଁ ସତ୍ୟନାରାୟଣ ସାର୍, ପଚାରି ଦିଅନ୍ତୁ।
ଆଜ୍ଞା, ବିରଞ୍ଚି ବାବୁ, ମତେ ଟିକେ ଝାଲା ଟିକେ ଶୁଣନ୍ତୁ ମତେ ଟିକେ ଆମର ବାଗେଶ୍ରୀ କିମ୍ବା ମାଲକୋସ ରାଗରେ।
ଆଜ୍ଞା।
ଡିମାଣ୍ଡ ଆସିଗଲା।
ଡିମାଣ୍ଡ।
କିଛି ପଚାରିବେନି?
ନିଶ୍ଚୟ।
ଆଜ୍ଞା।
କିଛି ପଚାରିବେ?
ଆଉ କୁମାର, ହଁ, ପଚାର। ଏ ତ ଆମର ବିଗତ ଦିନ ବହୁତ କୁମାର ଉତ୍ସବରେ ଆମେ ମଧ୍ୟ ବଜା ବଜି କରିଛୁ ଏଇ ସବୁ ଜିନିଷ।
ଆଜ୍ଞା।
ବହୁତ ଭଲ ଲାଗେ। ଆମେ କ୍ଲାସରେ ମଧ୍ୟ ବହୁତ ସାଙ୍ଗ ହେଇକିରି ଆମେ ସବୁ କୋରସରେ ବଜା ବଜି ଗାଇବା କରିଛୁ। ମୁଁ ଗୀତ ଶିଖୁଥିଲି।
ଆଚ୍ଛା।
ଆଉ ତାକୁ ଦେଖିଲା ପରେ ମତେ ଭାରି ଭଲ ଲାଗୁଛି।
ଆଜ୍ଞା, ଧନ୍ୟବାଦ।
ବହୁତ ବଢିଆ, ବହୁତ ବଢିଆ। ଜଣେ ବନ୍ଧୁ ଭାବରେ ଆପଣ ବି ଗର୍ବ ଅନୁଭବ କରିବା ଦରକାର। Thank you very much phone କରିଥିଲେ।
Thank you.
ବିରଞ୍ଚି ଭାଇ, ପୁରୀର ମାନେ ବିସ୍ତୀର୍ଣ୍ଣ ବେଳାଭୂମି, ବିସ୍ତୀର୍ଣ୍ଣ କଥା ଏବଂ କେତେ ବଦମାସ ଥିଲେ ପିଲାବେଳେ ଆପଣ ଆଉ କ'ଣ ସବୁ ବଦମାସି କରିଛନ୍ତି ଯୋଉଟା ମନେ ପଡ଼ିଲେ ହସନ୍ତି?
ବଦମାସି ବେଶୀ କରିପାରିନି ମୁଁ,
କାହିଁକି?
କାହିଁକି?
ମୌକା ମିଳିନି।
ମାନେ ସେଇ ଯୋଉ
ପିଲାମାନଙ୍କ ସାଙ୍ଗରେ ଏମିତି ଯାହା ଖେଳ, କାହିଁକିନା ମୁଁ ଟିକେ ସାଇ ନେଚର ବହୁତ ଥିଲି।
ମୂଳରୁ?
ହଁ, ପ୍ରାୟ।
ଆପଣ ଭାଇ ଭଉଣୀ କେତେ ଜଣ?
4 ଜଣ ଭାଇ।
ଚାରି ଭାଇ।
ଚାରି ଭାଇ, ବାବା, ତାହେଲେ ରାମ
ହଁ
ଓକେ, ଆପଣ କେତେ ନମ୍ବର?
ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦବା କଥା।
ଆଜ୍ଞା, ମୁଁ ବଡ଼।
ତାହେଲେ ରାମଚନ୍ଦ୍ର ଆପଣ।
ହଁ।
ଅନ୍ୟମାନେ କେହି ଇନଷ୍ଟ୍ରୁମେଣ୍ଟ ଶିଖିଲେ ବା ଅନ୍ୟମାନେ
ସେଇଭଳିଆ।
ନା ନା।
କେହି କଳା ସହିତ ରହିଲେନି?
ନା ନା।
କେତେବେଳେ ଲାଗିଲାନି କି ଏଇ ଇନଷ୍ଟ୍ରୁମେଣ୍ଟ ସହିତ ରହିକି ସାରା ଜୀବନ ପେଟ ପୋଷି ହବ କି ନାହିଁ, କିଛି ସାଇଡ୍ ୱାଇଜ ଅଲଗା କିଛି କାମ କରେ?
ନା, ସାଇଡ଼୍ ଅଲଗା କିଛି ବହୁତ କାମ କରିଛି ମୁଁ, କିନ୍ତୁ କିଛି ସକ୍ସେସ୍ ହେଲିନି। ଏଇଟା ସକ୍ସେସ୍ ହେଲି।
ଓକେ, ଏଇଥିରେ ଆପଣ ସକ୍ସେସ୍ ହେଲେ।
ଆଉ ଏଇଟା ବି ଲାଗିନି କି ଓଡ଼ିଶା ଭିତରେ ତ ବହୁତ କମ୍ ଅପରଚ୍ୟୁନିଟି ଅଛି, ମୁଁ ବାହାରେ ଯାଇକି ରୁହେ, ସେଟଲ୍ ହୁଏ?
କେବଳ ବାହାରେ ହିଁ ରହିତ, ମୁଁ ଓଡ଼ିଶାରେ ରହିପାରେନି। ଭାଇ ଯେତେବେଳେ ଫୋନ୍ କରିଥିଲେ, ମୁଁ ତ ଥିଲି ସେତେବେଳେ ବାହାରାଇଚରେ ଥିଲି, କୋଉଠି ଥିଲି ସେଠି, ଲକ୍ଷ୍ନୌ ପାଖରେ ଥିଲି ମୁଁ।
ଆଜ୍ଞା।
ପ୍ରାୟ
ସେଠି ସେଟଲ୍ ହେବା କଥା କେବେ ଚିନ୍ତା କରିନାହାନ୍ତି ଗୋଟେ ଜାଗାରେ?
ସେଟଲ୍ ଦରକାର ପଡ଼ିଲାନି, କାହିଁକିନା ମୁଁ ଆସେ 4-5 ଦିନ 10 ଦିନ ରହିଯାଏ, ପୁଣି 2 ମାସ 2.5 ମାସ ପାଇଁ ପଳାଏ, ପୁଣି ଆସେ 8 ଦିନ 10 ଦିନ ରହିଯାଏ, ପୁଣି ପଳାଏ।
ତ ଏଇଟା ଗୋଟେ ବୁଲିବା ଜାଗା ବି ହେଇଯାଏ ଓଡ଼ିଶା ଆମର।
ହଁ, ଏଇଟା ମୋ ପାଇଁ ବୁଲିବା ଜାଗା ଆପଣ।
Holiday, holiday.
ହଁ।
ଓକେ, ଜଣେ କଲର ଅଛନ୍ତି ଆମ ସହିତ।
Good morning.
Morning, good morning, good morning.
Premananda ଭାଇ।
ଆଜ୍ଞା।
Good morning sir, କ'ଣ ପ୍ରଶ୍ନ?
ହଁ, ବିରଞ୍ଚି ବାବୁ, ମୁଁ ପ୍ରେମାନନ୍ଦ ମହାନ୍ତି, ପୁରୀ ବାର ଆସୋସିଏସନର ସଭାପତି।
ଆଜ୍ଞା। ଆଜ୍ଞା, ନମସ୍କାର। ଚିହ୍ନି ପାରିଲି।
ନମସ୍କାର, ନମସ୍କାର।
ଚିହ୍ନି।
28/4/2018ରେ ଆପଣ ଲୟର୍ସ ଡେରେ ଆପଣ ଓକିଲମାନଙ୍କର ପ୍ରୋଗ୍ରାମରେ ଯୋଗ ଦେଇଥିଲେ ଉମାବାବୁଙ୍କ କଥାରେ, ଉମାକାନ୍ତ ଦାସ ଟାବଲିଷ୍ଟ, ମନେ ଅଛି?
ଆଜ୍ଞା। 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 ହଁ, ନିଶ୍ଚୟ, ଏଇଟା ମନେ ରହିବନି ଏବେ ତ।
ମୁଁ I had arrange all those things.
ଆଜ୍ଞା।
ଯେ ମୁଁ ତ ଜାଣିଛି ତମକୁ, ତ ଦେଖିଛି ପୁରୀ ସହରରେ ସବୁ ଦେଖିଛି, ତମେ ବି ମତେ ଜାଣିଥିବ
ଆଜ୍ଞା, ମୁଁ ଜାଣିଛି, ଆପଣଙ୍କୁ ଚିହ୍ନିଛି।
ଯେ ସେଥିରେ ତ ଅତି ସୁନ୍ଦର ବଜେଇଲ। ମୁଁ ଭାରି ତମ ପାଇଁ ଗର୍ବିତ, ଆମେ ସମସ୍ତେ ତମ ପାଇଁ ଗର୍ବିତ।
ଆଜ୍ଞା, thank you sir, thank you.
ଆଉ ଆଶା ବି କରୁଛି ଯେ ତମେ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ।
ଆଜ୍ଞା, ଧନ୍ୟବାଦ।
ଆଉ ଗୋଟେ ଗୀତ ମୋ ପାଇଁ ଆଜି ବଜେଇବ ଭାୟୋଲିନରେ, ମୟୂରକୁ ତୁମେ ମୟୂରକୁ ଯୋଉ ମହମ୍ମଦ ରଫି ବୋଲିଥିଲେ, ଟିକେ ବଜେଇ ମତେ ଶୁଣେଇବ ନା କିଛି
ଆଜ୍ଞା। ଆଜ୍ଞା। ଆଜ୍ଞା, ଠିକ୍ ଅଛି।
ନିଶ୍ଚିତ।
ଅସୁବିଧା ଅଛି?
ନା ନା, କିଛି ନାହିଁ।
ଆମ ପାଖରେ କିଛି ଫଟୋ ଅଛି। ଏ ଫଟୋରେ ଏଇ ଯୋଉ ହେୟାର ଷ୍ଟାଇଲ କରିବାର କାରଣ କ'ଣ? ଯେହେତୁ ଆପଣଙ୍କର ଛାତ ଉଡ଼ି ଯାଇଛି ବୋଲି
ହଁ ଯେ, ଧଳା ଛାତ କାଇଁ ଲଗା ହେଇନି?
ଧଳା ଛାତ କାହିଁ ଲାଗିଲା?
ଏଇଟା ଆପଣ ପାଇଲେ କି?
ଓକେ, ଆହୁରି କିଛି ଫଟୋ ଅଛି, ପ୍ଲିଜ। ଇଏ
ହଁ, ଏଇଟା ରାଜସ୍ଥାନ ପ୍ରୋଗ୍ରାମରେ ସେମାନେ ସେ ପଗଡ଼ି ପିନ୍ଧାନ୍ତି।
ଆଚ୍ଛା,
ହଁ, ଏ କସଲକର ଯିଏ ଆମର ମହାରାଷ୍ଟ୍ର ଭଲ ଗାୟକ ଜଣେ।
ଆଚ୍ଛା।
ହଁ।
ତାମାନେ ହେୟାର ଷ୍ଟାଇଲର ବହୁତ ସଉକ ଅଛି ଆପଣଙ୍କର।
କାହାର? ନାହିଁ ତ। ଥରେ ଥରେ ଶିଖି ଗୋଟେ ପିକ୍ଚରରେ ଆସିଥିଲେ ସୁଟିଂ କରିବା ପାଇଁକା, ତାଙ୍କର ଗୋଟେ ଥିଲା ସିନ୍ଟେ ଯେ ସେ ଭାୟୋଲିନ୍ ବଜାଉଛନ୍ତି, ତାଙ୍କୁ ମିହିର ଦାସ ଥିଲେ ତାଙ୍କ ସାଙ୍ଗରେ।
ନାହିଁ ତ। ହୁଁ। ମିହିର ଦାସ ବି ଅଛନ୍ତି, ତାଙ୍କ ଫଟୋ ବି ଅଛି ଆଗକୁ।
ହଁ, ତାଙ୍କୁ କହିଲେ ଭାୟୋଲିନ୍ଟା କେମିତି ଧରାଯାଏ, ଏଇଠି ମୁଁ ତାଙ୍କୁ ଦେଖେଇଦେଲି।
ଓକେ।
ସେ ପିକ୍ଚରରେ ତାଙ୍କ ଭାୟୋଲିନ୍ଟା ୟୁଜ୍ ହେଇଥିଲା ତାଙ୍କର।
ନା, ଆପଣଙ୍କୁ କଷ୍ଟ ଲାଗିଲାନି ଆକ୍ଟର କେବଳ ଡ୍ରାମା କରିବା ପାଇଁ ଧରୁଛନ୍ତି, ଆମମାନଙ୍କୁ ବଜେଇ ଆସୁଛନ୍ତି?
ହଁ, ସେମାନେ ଲୋକ ଜାଣିବେ ସିଏ ବଜାଉଛନ୍ତି ବୋଲି, ଆମେ ପଛରେ ବଜାଉଛୁ ଆଉ କ'ଣ।
ହଁ। ପ୍ରଚ୍ଛଦରେ ଏଇ ସିନେମାରେ ଆପଣ ବଜେଇଥିଲେ କି ପ୍ରଚ୍ଛଦରେ?
ବଗୁଲା ପିକ୍ଚରଟା ଆସିନି ସେଟା।
ହୁଁ।
ନାଇଁ, ତାର ମ୍ୟୁଜିକ୍ ଅଲଗା ଥିଲା।
ଓକେ, ଆଣ୍ଡ ଏଠି ବୋଧେ ଆମେ ଦେଖିଲୁ ବହୁତ ଗୁଡ଼ିଏ ଜାଗାରେ ଆପଣ ସେଲ୍ଫି ନେବାର ମଧ୍ୟ ସଉକ ଅଛି ଏବଂ ସେଲ୍ଫି ଭିଡ଼ିଓ ମଧ୍ୟ କରୁଥାନ୍ତି ଆପଣ। ପ୍ରୋଗ୍ରାମରେ ମଧ୍ୟ ପ୍ରୋଗ୍ରାମ ଚାଲିଥାଏ ଏବଂ ଭାଓଲିନରେ ମଧ୍ୟ ଆପଣ ସେଲ୍ଫି ଭିଡ଼ିଓଜ ବି କରୁଥାନ୍ତି।
ଆଜ୍ଞା। ଆଜ୍ଞା।
ଏ ଇଣ୍ଟରେଷ୍ଟଟା ଆପଣଙ୍କର କେମିତି ଆସିଲା? କାରଣ ଇଏ ବହୁତ ଅଳ୍ପ ଦିନର, ବହୁତ ବେଶୀ ଦିନର ନୁହେଁ।
ବେଶୀ ଦିନ ନୁହଁ, ମ୍ୟାକ୍ସିମମ୍ ବର୍ଷେ। ଯେତେବେଳେ ସ୍ମାର୍ଟଫୋନ୍ ଆସିଲା ତାପରେ ହେଲା ଆଉ।
ଟେକ୍ନୋଲୋଜି ଯେତେବେଳେ ଆସିଲା, ଆମେ ଟେକ୍ନୋଲୋଜି ସହିତ
ହଁ, ଡେଭଲପ୍। ହଁ।
ଇଏ ବୋଧେ ଝିଅ?
ଆଗକୁ ଯିବା।
ହଁ, ଝିଅ ମୋର।
ଆପଣ ଗୋଟେ ଝିଅ?
ଗୋଟିଏ ଝିଅ।
ଓକେ, କ'ଣ ପଢୁଛନ୍ତି ସେ?
ଇଏ ସେଭେନ୍ଥରେ ପଢୁଛି।
ଓକେ।
ତାଙ୍କର ବି ଇଣ୍ଟରେଷ୍ଟ ଅଛି?
ହଁ, ଭଲ ଗାଏ ସେ ଯେ, କିନ୍ତୁ ପରିଶ୍ରମ ଦରକାର, ପରିଶ୍ରମୀ ନୁହେଁ ଏମାନେ ସବୁ, ଏଥିରେ ପରିଶ୍ରମ ଦରକାର ନା।
ଇନଷ୍ଟ୍ରୁମେଣ୍ଟ ଶିଖିଲା ପରେ ଭାଉଜମାନଙ୍କୁ ମାନେ ମନେଇବା ପାଇଁ ମଧ୍ୟ ଇନଷ୍ଟ୍ରୁମେଣ୍ଟ ବଜେଇବାକୁ ପଡେ। ଭାଉଜ ଯେତେବେଳେ ରାଗି ଯାଆନ୍ତି?
ନା, ସିଏ ରାଗେନି, ମୁଁ ରାଗେ।
ଓଲଟା?
ହଁ, ଭଲ ପିଲାଟା।
ଆଚ୍ଛା, ତାହେଲେ
ଘରକୁ ଯିବାର ଅଛି ତ, ତେଣୁ ସେ କହିବାକୁ ପଡିବ।
ରାଗିଲେ ତାହେଲେ ସିଏ ତ ଭାୟୋଲିନ ବଜେଇକି ଆପଣଙ୍କୁ ମନେଇ ପାରୁନଥିବେ।
ନାଇଁ, ସିଏ ଭାୟୋଲିନ ବଜାନ୍ତିନି ଯେ, କିନ୍ତୁ ସିଏ
ହଁ, ଏଇଟା ଗୋଟେ ଫଟୋ ଆମେ ପାଖରେ ଅଛି ଯୋଉଟା କି
ଏବେ ଯାଇଥିଲୁ ବୁଲିବାକୁ ଆମେ, ସିମଲା ନା କୁଆଡ଼େ ଗୋଟେ ଯାଇଥିଲୁ ସେଇ
ଆପଣ ଦେଖିଥିଲୁ ୟାକ ଉପରେ ବସିବା।
ହଁ, ଏଇଟା ଗୋଟେ ଫଟୋ ଉଠେଇଥିଲି। ଏଇ ତ ହଁ।
ହଉଛନ୍ତି ଆମର ଭାଉଜ।
ଭାଉଜ ବି ଖୁସି ହେବା ଦରକାର। ଭାଉଜ, ଆମେ ଆପଣଙ୍କୁ ବି ମନେ ପକଉଛୁ ଏଠି। ସୋ ରାଗିଗଲେ ସେ ମନାନ୍ତି କେମିତି ତାହେଲେ?
ନାଇଁ, ମୁଁ ରାଗିଗଲେ ମନେ କେମିତି ମନାଏ ମୁଁ ଜାଣିପାରୁନି, କିନ୍ତୁ ମୁଁ ମାନିଯାଏ।
ବାଧ୍ୟ ହେଇକି?
ହଁ, ବାଧ୍ୟ କାହିଁକି?
ଖାଇବା କିଛି ଟେଷ୍ଟି ଫେଭରେଟ ଖାଇବା?
ନାଇଁ, ସେ କେମିତି କଥା କହି ତ ମନେଇ ଦିଏ ଆଉ।
ଏଇଟା ରାଜା ମୁରାଦଙ୍କ ସହିତ।
ହଁ, ସେ ରାଜା ଏୟାରପୋର୍ଟରେ ସେ ମୁଁ ପଛପଟେ ଅନେଇଲା ବେଳକୁ ଗୋଟେ ଏଡ଼େ ବଡ଼ ଆୱାଜ କାହାର, ଅନେଇଲା ବେଳକୁ ସେ ରାଜା ମୁରାଦ। ମୁଁ କହିଲି, ଆଜ୍ଞା, ସାଙ୍ଗେ ସାଙ୍ଗେ ପ୍ଲିଜ୍ ଟେକ୍ ଏ ସେଲ୍ଫି। ସାଙ୍ଗେ ସେ ବହୁତ ବଢ଼ିଆ ଲୋକ, ସାଙ୍ଗେ ସାଙ୍ଗେ ରାଜି ହେଲେ।
ହଁ।
ତ ଅନେକ ସେଲ୍ଫିର ମଧ୍ୟ ଆମେ ପାଇଛୁ ଆପଣଙ୍କୁ ଏବଂ ସେଲ୍ଫିର ସଖକୁ ବି ଦେଖିପାରିଛୁ ଆମେ।
କୌଣସି ଜାଗାରେ ଯେତେବେଳେ ଯାଇଛନ୍ତି ବଜେଇବା ପାଇଁ ଏମିତି କନସର୍ଟ ବଗେରାରେ, ସେ ତାର କାହାର ଗୋଟେ ଏକ୍ସପିରିଏନ୍ସ ବହୁତ ବଢିଆ ଥିବ।
ଆଜ୍ଞା।
ଯୋଉ ଶାଢୀ ବନ୍ଧା କଥା କହୁଥିଲେ କିଛି ସମୟ ପୂର୍ବରୁ, ଇଏ ହଉଛି ସେଇ ଫଟୋ।
ଆଜ୍ଞା, ସେଇ ଫୁଟେଜଟା।
ଇଏ ସେଇ ଫଟୋ।
ସୋ କେତେବେଳେ ଏବେ ଯଦି ଯିବେ ଆଉ ସେଦିନ ତାଙ୍କର ପାଳି ପଡିଥିବ, ସେଇଠି କହିବେନି ଭାୟୋଲିନ ବଜେଇବା ପାଇଁ। ଆପଣଙ୍କୁ ଟିଭିରେ ଦେଖିଥିଲେ ଆଉ ସେଇଟା ଟିକେ ଭାୟୋଲିନ ବଜେଇ ଶୁଣାନ୍ତୁ ଏଇ ଗୀତ, ସେଇଟା କହିବେନି।
ସେ ନିଶ୍ଚୟ ଫଟୋ ତ ଆପଣମାନେ ଦେଖୁଛନ୍ତି ଏବଂ ୟା ଭିତରେ କିନ୍ତୁ ଆମେ କହିବୁ କି ଯେମିତିକି ଆପଣଙ୍କର ଅନୁରୋଧ ଆସିଥିଲା, ଝାଲା କଥା ଆସିଥିଲା।
କୌଣସି ଜାଗାରେ concert,
ହଁ।
ସେଇଟା ଟିକେ ଶୁଣ।
ଝାଲା, ହଁ, ଆମର ହିନ୍ଦୁସ୍ତାନୀ ମ୍ୟୁଜିକରେ ଲାଷ୍ଟ ପାର୍ଟ ଅଫ୍ କନସର୍ଟରେ ସେଇଟା ଝାଲା ବାଜେ।
ଓକେ।
ତ ପ୍ରଥମରେ ଆଳାପ ବାଜେ, ତାପରେ ଗତ ବାଜେ, ତବଲା ସାଙ୍ଗରେ ଆମର ଇଣ୍ଟରାକ୍ସନ୍ ରହେ। ଲାଷ୍ଟକୁ ତବଲା ସାଙ୍ଗରେ ଏକଦମ ହାଇଲି ସ୍ପିଡ଼ରେ ସେଇଟା ଇଣ୍ଟରାକ୍ସନ୍ ରହେ। ଜଣେ ମୋତେ କହିଥିଲେ, ହଁ, ଝାଲା ତାକୁ କହନ୍ତି। ତ ବାଗେଶ୍ରୀ ରାଗ ବା ମାଲକୋସ ରାଗ ବୋଲି ଜଣେ କହିଥିଲେ ଭାଇନା, ଆମର ସତ୍ୟ ଭାଇନା। ତ ସେଇଟା ମାଲକୋସ ରାଗ ମୁଁ ଚେଷ୍ଟା କରୁଛି ଟିକେ ନାକୁ।
ବାह ବାହ ବାହ, ମାନେ ଏଇଟା ତାବଲା ସହିତ ଏଇଟା
ତବଲା ବାଜିଥିଲେ ଭଲ ଲାଗିଥାନ୍ତା ଆଉ।
ଓକେ।
ତ ସେ ଧାକଡ଼ା ଥିନା ଆଉ ଇଏ
ହଁ, ସିଏ ତାର ମୋର ଏଇଟା
ମାନେ ସେ ଇଏ କମ୍ବିନେସନଟା ହୁଏ, ଏଟାକୁ ଝାଲା କୁହାଯାଏ। ଆଣ୍ଡ ଆମ ସହିତ ଜଣେ କଲର ଅଛନ୍ତି।
ଜଗଦୀଶ।
ବେଲପାହାଡ଼ରୁ। Good morning sir.
Good morning sir, good morning sir, ନମସ୍କାର।
ବହୁତ
ସାର୍ଙ୍କୁ ମୋର ନମସ୍କାର ଜଣେଇ ଦିଅନ୍ତୁ ଟିକେ।
ନମସ୍କାର। ନମସ୍କାର।
ଆପଣ ନିଜେ ହିଁ ଜଣେଇ ଦିଅନ୍ତୁ, କଥା ହେଇଯାଆନ୍ତୁ।
ଆଜ୍ଞା।
ନମସ୍କାର।
ହଁ ସାର୍ ତ ଶୁଣୁଛନ୍ତି ସାର୍ଙ୍କୁ।
ଆଜ୍ଞା।
ସାର୍, ମତେ ବହୁତ ବଢିଆ ଲାଗିଲା ଆପଣଙ୍କୁ ମୁଁ ଟିଭିରେ ଦେଖିକରି।
ଆଜ୍ଞା।
ଓକେ।
ଜଗଦୀଶ ମେହେର କହୁଛି ବେଲପାହାଡ଼ରୁ।
ହଁ ଆଜ୍ଞା।
ଆଜ୍ଞା ସାର୍, ଆପଣ କେତେ ବର୍ଷ ହେଲାଣି ସାର୍ ଏଇଟା ଆପଣଙ୍କର ମାନେ ଏଇଟା ପ୍ରାକ୍ଟିସ ଜାରି ରହିଛି?
30 ବର୍ଷ ଖଣ୍ଡେ ହେଇଯିବ ମତେ ଲାଗୁଛି।
ଆଜ୍ଞା?
30 ବର୍ଷ ହେଇଯିବ।
ନିଜ ଜୀବନର 30 ବର୍ଷ ଦେଇଛନ୍ତି।
30 ବର୍ଷ, ବାପରେ, ବହୁତ ସୁନ୍ଦର, ବହୁତ। ଟିଭିରେ ଆଜ୍ଞା ଆମେ ବହୁତ ପ୍ରକାର କଳାକାର ଦେଖୁ, କିନ୍ତୁ ଏମିତି ଭାୟୋଲିନ ପ୍ଲେୟାରକୁ ଡାଇରେକ୍ଟଲି ଏମିତି ଲାଇଭ ଦେଖୁନି କେବେ ପ୍ରାୟ।
ତେଣୁକରି
ଯାହା କୋଉଠି ହୁଏନି ତାହା କେବଳ ନ୍ୟୁଜ 7 ରେ ଘଟିଥାଏ।
ଏବଂ ଆପଣ ମାନେ ବି
କରେକ୍ଟ ସାର୍, ଆପଣ ବହୁତ ସତ କଥା କହିଲେ।
ଆଉ ମୁଁ କହିବି, ଆପଣ ମାନଙ୍କ ଏରିଆରେ ଯେତେବେଳେ କୌଣସି ପ୍ରୋଗ୍ରାମ କନସର୍ଟ ହଉଛି, ଏଇ କଳାକାର ମାନଙ୍କୁ ଡାକନ୍ତୁ।
ବହୁତ ସୁନ୍ଦର।
ଡ୍ୟାନ୍ସ ଆଉ ନିହାତି ତ ରହିବେ, କିନ୍ତୁ ଇଏ ଯୋଉ ଲାଇଭ ଦେଖିବାର ଯୋଉ ଆନନ୍ଦ, ଯୋଉ ମଜା ଆଉ କୋଉଠି ମିଳିବନି। ଇନଷ୍ଟ୍ରୁମେଣ୍ଟର ଯୋଉ ମଜା ରହିଛି।
ଗୋଟେ ତମେ ଯୋଉ କଳା କଥା କହିଲନି, ସିଏ ବି ସେ ଗୋଟେ କଳା ସହିତ ଅଛନ୍ତି।
ବେଲ କଳା?
ନୋ।
ପାହାଡ଼।
ବେଲପାହାଡ଼ଟା କୋଇଲା ଖଣି ତ, ତେଣୁ ସିଏ ବି କଳା ନା, କୋଇଲା ବି ତ କଳା। ଆଉ ସେ ହୀରା ଖଣି ଉପରେ ଅଛନ୍ତି ସାର୍।
ସେଥିପାଇଁ ହୀରା ମାନଙ୍କୁ ସେ ବେଶୀ ପରଖି ପାରିବେ ବୋଲି ମୋର ଆଶା।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ସାର୍।
ବିକ୍ରମ ଅଛନ୍ତି ପୁରୀରୁ।
Good morning sir.
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ବିରିଞ୍ଚି ଭାଇକି ମୋ ନମସ୍କାର କହିବେ।
ନମସ୍କାର।
କହିଦିଅନ୍ତୁ, ନିଜେ କୁହନ୍ତୁ।
ନମସ୍କାର।
ମୁଁ ବିକ୍ରମ କହୁଛି, ତମ ଘର ପାଖରୁ ବିରିଞ୍ଚି ଭାଇ।
ହଁ।
ଚିହ୍ନି ପାରୁଛ?
ନା।
ପଞ୍ଚମୁଖୀ ଜାଗା ପାଖରୁ।
ଆଚ୍ଛା, ହଁ।
ଏବେ ଚିହ୍ନି ପାରିଲ?
ହଁ।
ପଚାରନ୍ତୁ, କଣ ପଚାରିବେ?
ଭଲ ଅଛ ବିରିଞ୍ଚି ଭାଇ?
ହଁ, ଦେଖୁଛନ୍ତି ତ ଆଉ କଣ।
ଆଉ ଜଗନ୍ନାଥଙ୍କ ଇଏରେ ଗୋଟେ ଭଲ ରାଗଟା ଶୁଣାନ୍ତୁ ଆମକୁ।
ହଉ, କ'ଣ ଶୁଣିବେ?
ହଉ,
କ'ଣ ମାନେ ରାଗ ଶୁଣିବେ ନା ଜଗନ୍ନାଥଙ୍କର ଭଜନ ଶୁଣିବେ?
ଭଜନ ଶୁଣିବେ?
ଭଜନ ଗୋଟେ, ତା ଉପରେ ଗୋଟେ ଆପଣଙ୍କର ଇଏ ଦିଅନ୍ତୁ।
ଆଚ୍ଛା ଆଚ୍ଛା,
ଠିକ, ଅନୁରୋଧ କରିବା ନିହାତି।
ଠିକ।
ଭଜନ କଥା ଯେତେବେଳେ ଉଠିଲାଣି, ନିଶ୍ଚୟ ଆମେ ବି ଚାହିଁବୁ ଭଜନଟେ ଶୁଣିବା ପାଇଁ।
ଆଚ୍ଛା ଆଚ୍ଛା, ଭଜନ ଶୁଣିବେ ତାହେଲେ ଟ୍ରାଡିସନାଲ ଭଜନ ଗୋଟେ ଭିକାରୀ ବଳଙ୍କର ଶୁଣନ୍ତୁ,
ଆଜ୍ଞା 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 ଆଜ୍ଞା।
ହଁ ହଁ, ନିହାତି।
ଯୋଉଟା ମୁଁ ଆପଣଙ୍କୁ ପ୍ରଥମେ ଅହିରି ଭୈରବ ରାଗରେ ଶୁଣେଇଥିଲି।
ଅନେକ ଭଜନ କଥା ଯେତେବେଳେ ଉଠିଲାଣି, ଆପଣ ଅନେକ ଗୁଡ଼ିଏ ଭଜନ ମୁଁ ଦେଖିଛି, ସେଠି ଆପଣ ଗ୍ରୁପରେ ସଙ୍ଗତରେ ମଧ୍ୟ ବଜାଉଥିବାର ଦେଖିଛି।
ହୁଁ ହୁଁ,
କିଛି ଭଜନ ଯାହାକି ହେଇଥିଲା ଏବଂ ଲୋକଙ୍କ ପାଖରେ ପହଞ୍ଚି, ସେତେବେଳେ ଆଉ ଟିକେ ସ୍ଲିମ୍ ଥିଲେ ଆପଣ, ଆଉ ଟିକେ ଲୋକ ଚିହ୍ନି ପାରୁନଥାନ୍ତି, ଏମିତି ବି ବହୁତ ଗୁଡ଼ିଏ ଭଜନରେ ଆପଣ ବଜେଇଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ, ଯେ ଏଠି ଓଡ଼ିଆ ଲୋକ ଦେଖିବେ ତ ଓଡ଼ିଆ ଭଜନଟେ ଭଜିଲେ।
ବା ବା ବା, ତା ଦେହରେ ଲାଷ୍ଟକୁ ଇନୋଭେସନ ରହିଲା, ସେଇଟା ହିଁ କୁହନ୍ତି ଗୋଟେ କଳାକାରର ନିଜର ଇନୋଭେସନ।
ଏ ଯୋଉ ଇନୋଭେସନ କଥା କହିଲେ ଗୋଟେ ବିରିଞ୍ଚି ଭାଇ, ବହୁତ ସମୟରେ ମ୍ୟୁଜିକ୍ କମ୍ପୋଜ ମଧ୍ୟ କରିବାକୁ ପଡ଼େ, ଆପଣ କି କରିଛନ୍ତି?
ହଁ, ମୁଁ କରିଛି ପିଲାବେଳେ କୋରସ୍, ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ କୋରସ୍ କରେ। ଆଉ ଯେଉଁ ଗୀତ ପୁରୁଣା ଓଡ଼ିଶୀ ଚମ୍ପୁ ଗୁଡ଼ାକ ଥାଏ, ତା ଦେହରେ ମ୍ୟୁଜିକ୍ ଦେବା, ନୂଆ ମ୍ୟୁଜିକ୍ଟେ ଦେବା, ସେଇଭଳିଆ ସବୁ କରେ।
ଅର୍କେଷ୍ଟ୍ରା ବି କମ୍ପୋଜ କରିଛନ୍ତି ଆପଣ?
ହଁ, ଛୋଟ ଛୋଟ ଆମର ସବୁ ସିତାର, ଭାଇଲିନ୍, ତବଲା, ତିନି ତିନିଟା ତବଲା, ଚାରି ଚାରିଟା ଇନଷ୍ଟ୍ରୁମେଣ୍ଟ, ମାନେ ସିତାର, ହାରମୋନିୟମ, ଭୋକାଲ, ଏମିତି ସବୁ 25-30ଟା ଆର୍ଟିଷ୍ଟ ନେଇକରି ଇଏ କରିବା, ଅର୍କେଷ୍ଟ୍ରା ଅର୍ଗାନାଇଜ୍ କରିବା କେବଳ ରାଗ ଉପରେ, ଛୋଟିଆ ଛୋଟିଆ କମ୍ପୋଜିସନ୍ ଗୁଡ଼ାକ, 10 ମିଟର, 8 ମିଟର, 7 ମିଟର କମ୍ପୋଜିସନ୍ ଗୁଡ଼ା ସବୁ କରିଛି।
ତ ଏବେ କାହିଁ
ଏବେ କାହିଁ କରୁନାହାନ୍ତି?
ଏବେ କରୁନି, ମୋତେ ସେ ସମୟ ମିଳୁନି, ଏତେ ପିଲା ମିଳିବା ସୁବିଧା ମିଳୁନି।
କରୁନାହାନ୍ତି?
ଓକେ,
ତ ଲାଗୁନି କି ଆପଣଙ୍କୁ ୟା ଉପରେ ଗୋଟେ ଇନଷ୍ଟିଟ୍ୟୁଟ ଖୋଲିବା ଦରକାର?
କରିବା ଦରକାର। ହଁ, ମୁଁ ଯେତେବେଳେ ମାନେ ବାହାରୁ ଯିବା ବନ୍ଦ କରିଦେବି ତାପରେ କରିବି।
ଆପଣ ଫାର୍ଷ୍ଟ ଆଉଟ୍ ଷ୍ଟେସନ କୁଆଡ଼େ ଯାଇଥିଲେ, ମାନେ out of India?
First out of India first ମୁଁ ନେପାଳ ଗଲି,
ଓକେ,
ଆଚ୍ଛା,
ତାପରେ ଶ୍ରୀଲଙ୍କା ଗଲି।
ସେ ମନ ଭିତରେ କ୍ୱେଶ୍ଚିନ୍ ମାର୍କ କିଛି ଥିଲା, ବାହାରକୁ ଯିବି, କ'ଣ କରିବି, ଠିକ ହବ ନ ହବ?
ନାଇଁ, ସେ ତ ହେଇଗଲା। ସେ ଆମର ଯେଉଁ ପ୍ରବଚନ ସବୁ ଦିଅନ୍ତି, ସେମାନେ ଡାକନ୍ତି, ଆମେ ଯାଉ ତାଙ୍କ ସାଙ୍ଗରେ। ମାନେ ଇଣ୍ଟରେଷ୍ଟ ଥିଲା ଯେ ହଁ ଯାଉଛି ମୁଁ ଆଜି। ସେତେବେଳେ ଏତେ ଫେସବୁକ୍ ନଥିଲା, ନହେଲେ ମୁଁ ସେଗୁଡ଼ା ବି ପୋଷ୍ଟ ହେଇଥାନ୍ତା।
ସାର୍, ଲଭ୍ ମ୍ୟାରେଜ ନା arrange marriage?
Arrange marriage.
Arrange marriage.
ଯେତେବେଳେ ଆସିଥିଲେ ଶ୍ୱଶୁର ଘର ଦେଖିବାକୁ, ଯେତେବେଳେ ପଚାରିଥିବେ କ'ଣ କରୁଛନ୍ତି ପୁଅ?
ସେମାନେ ଜାଣିଲେ ଆମର ସେବକ ଫ୍ୟାମିଲିରେ କ'ଣ, ସେବାୟତ ଫ୍ୟାମିଲିରେ ପ୍ରାୟ ଆମର ସେବକ ଭିତରେ ହିଁ ବାହାଘର ହୁଏ, ଜଗନ୍ନାଥଙ୍କର ସେବକ ପରମ୍ପରା ଭିତରେ ହିଁ ବାହାଘର ହୁଏ।
ଆଚ୍ଛା,
ତ ସେମାନେ ସବୁ ଜାଣିଥିଲେ ଯେ ଇଏ କ'ଣ କରୁଛି।
ସେ ସାହି ଭିତରେ ଭିତରେ
ମାନେ ତେଣୁ ଆଗରୁ ଆପଣ ଭାଉଜଙ୍କୁ ଦେଖି ଦେଇଥିଲେ,
ହଁ, ସେ ସାହି ଭିତରେ। ହଁ, ପିଲାବେଳେ ମୁଁ ଦେଖିଥିଲି।
ମାନେ ଟିକେ ଟିକେ ଲାଇନ୍ ମାରୁଥିଲେ?
ତାହେଲେ ସେଟା ଆରେଞ୍ଜ ମ୍ୟାରେଜ କିନ୍ତୁ କେମିତି ହବ?
ନା ନା, ଲାଇନ୍ ମୋର ଆମର ଚାନ୍ସ ମିଳିଲେ, କାହିଁକିନା ସେ ପାଠ ଭଲ ପଢ଼େ।
ହଁ ହଁ
ତାମାନେ ଏଇଟା ପିଲା ଦିନ ଚାଇଲ୍ଡହୁଡ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ନୁହେଁ।
ସିଏ ଗୋଟେ ନା ନା, ସିଏ ଆମେ ସବୁ ଦେଖିଥିଲୁ, ଜାଣିଥିଲୁ, ସେ ପରସ୍ପରକୁ ଜାଣିଥିଲୁ ଯେ ଭଲ ମାନେ ନୁହଁ ଏତେ ଏତେ ମାନେ ଫେସ୍ ଟୁ ଫେସ୍ କଥା
ହଁ ହଁ। ନାଇଁ, ସେଇ ଭିତରେ ବାହା ହେବେ ବୋଲି ଜାଣିଥିଲେ, କିନ୍ତୁ ବାପାଙ୍କୁ ବି କହିଛନ୍ତି ନା ଏଇଆକୁ ବାହା?
ନା। ବାପା ଯେତେବେଳେ କହିଲେ ତା ସାଙ୍ଗେ ତୋର ବାହାଘର ପଡ଼ିଛି ବୋଲି, ତାପରେ ମୁଁ ଚିନ୍ତା କଲି ହଁ ସେଇ ଝିଅଟା। ହଁ
ଯେହେତୁ
ଓହୋ, ମୁଁ ଯାହାକୁ ଛୋଟବେଳୁ ଦେଖୁଥିଲି।
ହଁ ହଁ, ଥରେ ଯେତେବେଳେ ଆମ ଆଈ ଘରକୁ ସିଏ ଆସନ୍ତି, ମୁଁ ଆଈ ଘରକୁ ଯାଏ, ସିଏ
ମୁଁ ଯାହାକୁ ଛୋଟବେଳେ ଦେଖୁଥିଲି,
ଆଚ୍ଛା,
ଦେଖା ଥରେ ଅଧେ ହେଇଛି।
ତ କିଏ କାହାକୁ
ଓକେ। ଭାଉଜ ଛଡ଼ା ଆଉ କେହି କେବେ ଲାଇଫରେ ପ୍ରପୋଜ କରିନାହାନ୍ତି?
ମୋତେ
ହଁ,
କଲେଜରେ ପାଠ ପଢିଲା ବେଳେ ଯେହେତୁ
କହିପାରିବି କ'ଣ କ୍ୟାମେରାରେ?
ମାନେ ଆଚ୍ଛା, କହିପାରିବେନି ବୋଲି ସେ ଆପ୍ରୋକ୍ସ
ଏବେ କିନ୍ତୁ ଆଧ୍ୟାତ୍ମିକ
ନା, କାଳେ ସିଏ ଦେଖୁଥିବ ଯଦି।
ଘରକୁ ଯିବାର
ସେଟା ତ ପୁରୁଣା ପାଷ୍ଟ କଥା ନା, ନା କହିବା ଦରକାର ନାହିଁ।
ନା, ପାଷ୍ଟ କଥା ମୁଁ କହିଦେଇଛି, ମୋ ସ୍ତ୍ରୀ ଜାଣିଛି ଯେ, କିନ୍ତୁ ସେଇ ଝିଅ ଯଦି ଜାଣିଯିବ।
ଜାଣିଛନ୍ତି ତ ତାହେଲେ ଆମେ ନା ପଚାରିବୁ, ଆମ ନାଁ କଣ?
ପୁଣି ସିଏ ବି ଅସୁବିଧା ଅଛି।
ହଁ ହଁ, ତେଣୁକରି
ତାହେଲେ କେତେଟା ଆସିଛି କହିଛନ୍ତି?
छोड़ दिया उसका नाम, तुझे बदनाम करने नहीं देंगे, इसलिए तेरा नाम ही लेना छोड़ दिया।
जिस गली में ପ୍ରଭାତ ଅଛନ୍ତି।
ଓକେ, ପ୍ରଭାତ ଅଛନ୍ତି ପୁରୀରୁ। Good morning
Hello, good morning sir.
sir.
ମୁଁ ପ୍ରଭାତ କହୁଥିଲି ବମ୍ବେରୁ।
ବମ୍ବେରୁ?
ଆଚ୍ଛା,
ଆକ୍ଚୁଆଲି ମୋର, ହଁ, ମୁମ୍ବାଇରୁ କହୁଥିଲି।
ଓକେ
ଆଜ୍ଞା, ମୋର କ୍ୱେଶ୍ଚିନ୍ ହେଉଛି, ଆକ୍ଚୁଆଲି ମୁଁ ସାର୍ଙ୍କୁ ଆଗରୁ ଜାଣିନଥିଲି, ବଟ୍ ଏବେ ମୁଁ ଟିଭି ଦେଖିଲା ବେଳେ ତାଙ୍କୁ ଦେଖିଲି, ତାଙ୍କର କ'ଣ ଟ୍ୟାଲେଣ୍ଟ, I mean violin ବଜେଇବାରେ।
ସାର୍।
Okay, so I mean we will feel proud if you will stick to at least for Bollywood and कोई reality show like India Got Talent वगैरह, ସେଥିରେ ଯଦି ଆସିବେ, I mean we will କମ୍ ସେ କମ୍ ପ୍ରାଉଡ ଫିଲ୍ କରିବୁ।
ଆଚ୍ଛା ଆଚ୍ଛା,
ଆଜି ବ୍ରେକଫାଷ୍ଟ ଓଡ଼ିଶା ଆସିଲେ କାଲି ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟକୁ ଯିବେ, don't ୱରି।
ଯାଇପାରନ୍ତି। ତ ସେଇ ଯୋଉ ଏମିତି କହିଲେ, କେତେବେଳେ ଇଚ୍ଛା ହେଇନି ଏମିତି କୌଣସି କମ୍ପୋଜିସନର ଯିବା ପାଇଁ?
ନା, ଇଚ୍ଛା ହେଇଛି, ବହୁତ ଇଚ୍ଛା ହେଇଛି, ବହୁତ ଇଚ୍ଛା ହେଇଛି, ଚେଷ୍ଟା ବି କରିଛି, କିନ୍ତୁ ସବୁଠୁ ବଡ଼ ସତ ହେଲା ପେଟ।
ହୁଁ ହୁଁ
ତା ପାଇଁକା ଆପଣଙ୍କୁ ଯିବାକୁ ପଡ଼ିବ।
ଓକେ, ସୋ ଆପଣ India got talent, world got talent କୁ ଯାଆନ୍ତୁ ଆପଣ, ସେଠିକି ଯାଆନ୍ତୁ ଏବଂ ଆମେ ଚାହିଁବୁ।
ସେଇଟା ଫାଷ୍ଟ ପ୍ରିଫରେନ୍ସ। ଆଜ୍ଞା
ଆଣ୍ଡ ଆମେ ଚାହିଁବୁ କି ଆପଣ ଯେମିତି କମ୍ପୋଜିସନ୍ କରୁଥିଲେ ସେମିତି ବହୁତ ସାରା କମ୍ପୋଜିସନ୍ କରନ୍ତୁ।
ଆଜ୍ଞା ଆଜ୍ଞା
କେତେବେଳେ ଯେମିତି ବଲିଉଡର ସେ କଥା କହିଲେ, ସେମିତି ବହୁତ ବିଖ୍ୟାତ ଭାୟୋଲିନିଷ୍ଟ ଅଛନ୍ତି, ଯେମିତିକି ଏଲ୍ ବାଲସୁବ୍ରମଣ୍ୟମ, କେବେ ସେମାନଙ୍କ ସହିତ କୌଣସି କନସର୍ଟରେ ପରଫର୍ମ କରିବାର ମୌକା ମିଳିଛି, ଶିଖିବାର କିଛି ମୌକା ମିଳିଛି ଦେଖିବାର?
ହଁ ଆଜ୍ଞା। ନାଇଁ, ତାଙ୍କ ସହିତ କିଛି ହେଇପାରିନି। ଶିଖିବାର ମୌକା ଏନ୍ ରାଜନଙ୍କ ସାଙ୍ଗରେ ମିଳିଛି ମୋତେ, ଆଉ ତାଙ୍କ ସାଙ୍ଗରେ ଦୁଇ ଚାରି ଥର ବସିଛି, ଏମିତି କଥାବାର୍ତ୍ତା ହେଇଛି।
ହୁଁ ହୁଁ
ଶିଖିବା ତ ଏତେ ବଡ଼ ଲୋକ, ତାଙ୍କ ପାଖକୁ ଶିଖିବା ଯିବା ପାଇଁ ବହୁତ, ସେ ପୁନେରେ ରହନ୍ତି, ଯିବା ଆସିବା, ସେଠି ରହିବା, ଏସବୁ ଜିନିଷ।
ଆଚ୍ଛା,
ଆଉ ଯୋଉ କଥା କହିଲେ ପେଟ ପାଟଣା କଥା,
ପେଟ ପାଟଣା, ସେଇଟା ସବୁଠୁ ବଡ଼ ସତ।
ତ ବର୍ତ୍ତମାନ କିନ୍ତୁ ଯୋଉମାନେ ଆଜି ଦେଖୁଛନ୍ତି ସେମାନେ ଇନ୍ସପାୟାର ହେବେ, ଆଗକୁ ଇନଷ୍ଟ୍ରୁମେଣ୍ଟକୁ ପେସା କରି ବଞ୍ଚିପାରିବେ।
ନିଶ୍ଚୟ ବହୁତ। ସେତେବେଳେ ନଥିଲା ନା, ଆଜିକାଲି ଆଦର୍ଶ ବିଦ୍ୟାଳୟ ଖୋଲିଲାଣି, ନବୋଦୟ ବିଦ୍ୟାଳୟ ଖୋଲିଲାଣି, ତାପରେ ପ୍ରତ୍ୟେକ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ମ୍ୟୁଜିକ୍ ଟିଚର୍ସର ପୋଷ୍ଟ ଆପଏଣ୍ଟମେଣ୍ଟ ହେଲେଣି।
ହୁଁ ହୁଁ ଆପଏଣ୍ଟ ହେଲେଣି।
ଆଉ କ'ଣ ଦରକାର? କରନ୍ତୁ, ପାଇବେ। ଆମ ଭଳି
ତଥାପି ଆଜି ଶିଖିଲେ କାଲି ସମସ୍ତେ ଚାହୁଁଛନ୍ତି ବିରଞ୍ଚି ପ୍ରଧାନୀ ହେବା ପାଇଁ, ଏଇଟା କେତେ ଦୂର ଠିକ ବୋଲି ଲାଗୁଛି ଆପଣଙ୍କୁ?
ନାଇଁ, ଆପଣ କର୍ମ କରନ୍ତୁ, ଫଳ ମିଳିବ ପଛରେ। ମୁଁ ଏଇଟାକୁ ପ୍ରଫେସନ୍ କରିବି ବୋଲି କେବେ ବଜେଇ ନଥିଲି, ଆଜି ପର୍ଯ୍ୟନ୍ତ ବି ଏଟାକୁ ପ୍ରଫେସନ୍ କରିନି କି ନା ମୁଁ ଆର୍ଟିଷ୍ଟ ଭାବୁଛି। ମୋତେ ଭଲ ଲାଗୁଛି, ମୁଁ ବଜାଉଛି। ତା ପାଇଁ ଭଗବାନ ଯାହା ଦେବେ ସେଇ ରାସ୍ତା ମୁଁ ଯିବି।
ଓକେ,
ମୁଁ ଚୟନ କରିବିନି ରାସ୍ତା, ମୁଁ କାମ କରିବି। ଚୟନ କରିବା ରାସ୍ତା ଉପରବାଲା ଦେଖିବ।
ଗୋଟେ କମ୍ପିଟିସନ ଲେଭେଲ ବଢି ଯାଇଛି କି ବର୍ତ୍ତମାନ?
ହଁ, ସାମ୍ନାରେ କୌଣସି କମ୍ପିଟିସନ୍ ନହେଲେ ଭଲ ଲାଗେନି ବଜେଇବା ପାଇଁ। ମୋତେ ଯେଉଁମାନେ ସବୁ ଡାକନ୍ତି ବଜେଇବା ପାଇଁ ଭଜନ ପ୍ରୋଗ୍ରାମରେ କି କାହା ସାଙ୍ଗେ ବଜେଇବା ପାଇଁ, ମୁଁ ପ୍ରଥମେ ବଜେଇବା ଗାୟକ କିଏ ଆସିଛି, ତବଲାରେ କିଏ ଆସିଛି। ଯଦି ସେଇଭଳି ଲେବୁଲଟା ନହେଲା ମୋତେ ଭଲ ଲାଗେନି ସେଇ ସଙ୍ଗତଟା।
ସେ ସଙ୍ଗତଟା।
ସେଇଟା କେତେବେଳେ ଏଇ ସବୁ ଯଦି ଆପଣଙ୍କର କୋ କମ୍ପିଟିଟର୍ସ ମାନେ ଯଦି ଭଲ ନ ଆସିଥିବେ, କେତେବେଳେ ଏମିତି ପ୍ରୋଗ୍ରାମ କ୍ୟାନସଲ କରିଦେଇଛନ୍ତି? କିଛି ନ୍ୟୁ କମର ମାନେ ଆସିଛନ୍ତି, କ'ଣ ତାଙ୍କ ସହିତ କେତେବେଳେ
କ୍ୟାନସଲ୍ ତ କରେନି, କାହିଁକି ନା ହଁ, ଥରେ ତ କ୍ୟାନସଲ୍ କରିଛି। ଅତି ଲୋ ଲେବୁଲ୍ ହେଲେ କ୍ୟାନସଲ୍ କରିଦିଏ, ନହେଲେ ଯିବାକୁ ତ ପଡ଼େ, କିନ୍ତୁ ମନ ଲାଗେନି। ନିଜର ମାନେ ଇନୋଭେଟିଭ୍ ଆଇଡ଼ିଆ ବାହାରେନି ତା ଭିତରେ, କାରଣ ସିଏ ଗୋଟେ କ'ଣ କଲା, ତାକୁ ଚମକେଇବା ପାଇଁ ଆମେ ଗୋଟେ କ'ଣ କରିବୁ, ପୁଣି ଆମକୁ ଚମକେଇବା ପାଇଁ ସିଏ ଗୋଟେ କ'ଣ କରିବ, ଏମିତି ଚାଲିବ। ତାହେଲେ
ଏମିତି କେତେବେଳେ ହେଇଛି କୋଉ କନସର୍ଟରେ ଘଣ୍ଟେ ଜାଗାରେ ସେଇଟା 2 ଘଣ୍ଟା 3 ଘଣ୍ଟା ହେଇଯାଇଛି, କୋଉ ଜାଗାରେ ଏମିତି?
ବହୁତ ଏଇଟା ତ ପ୍ରାୟ ହଁ, ଏମିତି ବହୁତ ଜାଗାରେ ହେଇଛି। ଭୁବନେଶ୍ୱରରେ ଭଜନ ପ୍ରୋଗ୍ରାମ ମାନଙ୍କରେ ଯେଉଁ ଭାଇଲିନ୍ ୟୁଜ୍ ହୁଏ ନା ମ୍ୟାକ୍ସିମମ୍, ତ ଯେଉଁ ଜାଗାରେ ଭାଇଲିନ୍ ୟୁଜ୍ ହେଲା ଆଉ ଦେଖିଲେ ଯେ ଏହା ଏମିତି ବାଜିପାରେ ଭାଇଲିନ୍ଟା, ତ ଗୋଟେ ଭଜନ ଆଗୁଆ ଫରମାଇଶ ହେଲା, ତିନିଟା ଭଜନ ଫରମାଇଶ ହେଲା, ଚାରିଟା ଭଜନ, ଏମିତି ହେଇକି ଦେଢ଼ ଘଣ୍ଟା ଘଣ୍ଟାଟେ ମଧ୍ୟ ଏକ୍ସଟ୍ରା ପ୍ରୋଗ୍ରାମ ହେଇଛି।
ହଁ,
ତା
ୱାଓ, ଗ୍ରେଟ୍। ବିରଞ୍ଚି ଭାଇ ସମୟ ଦେଲେ, ପୁରୀରୁ ଆସି ସକାଳୁ ଆମ ପାଖରେ ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏମିତି ଆପଣଙ୍କ ପ୍ରେମିକାକୁ ଧରି, ଆପଣଙ୍କ ପ୍ରଥମ ସ୍ତ୍ରୀକୁ ଧରି ଏମିତି ବିଦେଶ ବୁଲୁଥାନ୍ତୁ ଏବଂ ଆପଣ ଏମିତି
ଆଉ ବହୁତ ଜଲ୍ଦି ଇନଷ୍ଟିଚ୍ୟୁଟ୍ ଖୋଲନ୍ତୁ ତାକି ବାକି ପିଲାମାନେ ବି
ଆଜ୍ଞା,
ଅନ୍ୟମାନେ ମଧ୍ୟ ଶିଖିବାର ସୌଭାଗ୍ୟ ପାଆନ୍ତୁ।
ବିରଞ୍ଚି ହେଇପାରିବେ, ଆଉ କିଏ କିଏ May be.
Definitely thank you very much ଆପଣଙ୍କର ସମୟ ଦେଇଥିବାରୁ ନମସ୍କାର।
ବହୁତ ଧନ୍ୟବାଦ।
ନମସ୍କାର।
କିନ୍ତୁ ଯିବା ପୂର୍ବରୁ ଭାଓଲିନ୍ ସହିତ ଆମେ ଏଣ୍ଡ କରିବା ପାଇଁ ଅନୁରୋଧ କରିବୁ।
ଠିକ୍ ଅଛି।
ସୋ ଦୋସ୍ତ, ଆଜି ତ ଆମ ସହିତ ବିରଞ୍ଚି ପ୍ରଧାନୀ ସାର୍ ଥିଲେ, ଯାହାଙ୍କର ଭାଓଲିନ୍ର କଥା ଶୁଣିଲେ, ତାଙ୍କ ଲାଇଫର କଥା ଶୁଣିଲେ। ଏମିତି ଅନେକ ପ୍ରତିଭାଧାରୀ ମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରେ, ସେମାନଙ୍କ ବିଷୟରେ ଆମକୁ ଲେଖନ୍ତୁ, ଆମକୁ ଜଣାନ୍ତୁ। ମୋ ଫେସବୁକ୍ ପେଜ୍ର ଲିଙ୍କ ସ୍କ୍ରିନ୍ରେ ଦିଆଯାଉଛି, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି ଏବଂ ଇନଷ୍ଟାଗ୍ରାମରେ ମଧ୍ୟ RJKPରେ ମୋତେ ଫଲୋ କରିପାରିବେ। Thank you very much. ଆସନ୍ତୁ ଶୁଣିବା ବିରଞ୍ଚି ସାର୍ଙ୍କୁ।
Have a good day.